ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ମୁଁ କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏଇଟା ଇଭିନିଂ ଟାଇମ୍ରେ ମୁଁ ଘରେ କିଛି ସ୍ନାକ୍ସ ପିଲାମାନଙ୍କ ପାଇଁ ବନାଉଛି। ଛୁଟିରେ ଅଛନ୍ତି, ଆଜି ଛୁଟି ତ ପିଲାମାନେ ଅଛନ୍ତି, ଖାଇବେ, ତ ସେଥିପାଇଁ ମୁଁ କିଛି ସ୍ନାକ୍ସ ବନାଉଛି। ଆଉ ଘରେ ଯଦି ଏମିତି ସବୁ ମିକ୍ସଚର୍ ଥାଏ, ପିଆଜ ଟମାଟୋ ସବୁ କାଟିକି ଏମିତି ସ୍ନାକ୍ସ ବନେଇ ଦିଅନ୍ତୁ। ଏଇଟା ଟିପ୍ସ ନା, ଏଇଟା ମୁଁ ବନାଉଛି ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ମୁଁ ସକାଳେ ପୁରୀ ଛୋଲା ବନେଇଥିଲି, ତ ଛୋଲା ତରକାରୀ ଅଛି, ତ ମୁଁ ଭାବିଲି ଚାଟ୍ କ'ଣ ପାଇଁ ବାହାରୁ କିଣିକି ଆଣିବା, ଆଉ ଚାଲ ଘରେ ବନେଇଦେବା, ପିଲାମାନେ ଖାଇବେ। ତ ଟିକେ ଭୁଜିଆ ଥିଲା ସେଉ, ତ ସେଥିରେ ମୁଁ ପିଆଜ ମରିଚ ଟମାଟୋ ସବୁ କାଟିକି ପକାଇକି ସେଥିରେ ଛୋଲା ତରକାରୀ ଅଛି ସେଇଟା ଦେଇକି ଦେଇଦେବି ଆଉ ବନେଇଦେବି, ପିଲାମାନେ ଖାଇବେ। ଏମିତି ମୁଁ ସବୁ ମାନେ ସବୁବେଳେ ସନ୍ଧ୍ୟାବେଳେ କିଛି ସବୁବେଳେ କିଣିବା ବାହାରୁ ଭଲ ନାହିଁ, ତ ଆମେ ସ୍ତ୍ରୀ ଲୋକମାନେ ହିଁ କିଛି ଏମିତି କରିବା କଥା। ଆଉ ସାଙ୍ଗମାନେ, ମୁଁ ଆଗକୁ କିଛି ଭଲ ଭଲ ଟିପ୍ସ ନେଇକି ଆସିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ମୁଁ ବନେଇଦେଲି ଆଉ 2ଟା ବାଉଲରେ ପିଲାମାନଙ୍କ ପାଇଁ ବାଢ଼ି ଦେଉଛି। ଆଉ ଆଗକୁ ମୋର ଯେଉଁ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଟିପ୍ସ ନେଇକି ମୁଁ ଆସିଛି ଆଜି ଆପଣମାନଙ୍କ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମେ ସବୁବେଳେ କୁକର୍ରେ ମାନେ ଖିଚିଡ଼ି, ଆଜି ମୁଁ ଖିଚିଡ଼ି ବନାଉଛି, ତ ବେଶୀ କ୍ୱାଣ୍ଟିଟି ହେଇଯାଏ, ତ ଯାହାଫଳରେ ସେଇଟା ହ୍ୱିସିଲ୍ ଆସିଲା ବେଳକୁ ପୁରା କୁକର୍ ସାରା ଉତୁରିକି ସେଇଟା ଖରାପ ହୋଇଯାଏ। ତ ସେଥିପାଇଁ ଆମେ କ'ଣ କରିବା, ଡାଲି ଯେଉଁ କି ଖିଚିଡ଼ି ଡାଲମା ଯାହା ବନେଇବା, ସେତେବେଳେ କ'ଣ କରିବା, ଟିକେ ଆମେ ସେ ହ୍ୱିସିଲ୍ରେ ଟିକେ ପକାଇଦେବା, ତେଲ ପକାଇଦେବା, ଆଉ ତେଲ ହଉ ଘିଅ ହଉ, ଆଉ ସେଥିରେ ବି ପକାଇଦେବା। ମୁଁ ଏରା ଖିଚଡ଼ି ବସେଇଛି, ତ ସେଥିପାଇଁ ମୁଁ ଢକ୍କଣ ଲଗାଇଲା ଆଗରୁ ଆପଣମାନଙ୍କୁ ଏଇ ଟିପ୍ସଟି ସେୟାର କରିଦେଉଛି। ଯଦି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ଏଇଟା କ'ଣ ହେବ କି ଏ ତେଲ ପକାଇଲା ଫଳରେ ଆମର ଉପରକୁ ଆସିକି ଉତୁରିବନି। ଦେଖନ୍ତୁ, ମୁଁ ଆଗରୁ ଡାଲି କରିଥିଲି, ତ ସେ ତରକାରୀ ପାଇଁ ସେଇଟା ଆଗକୁ ଆସିନି। ସେମିତି କରିବା, ନହେଲେ ଆମେ ଉତୁରିବା, ଉତୁରିକି ଖରାପ ହୋଇଯାଏ କେବେ କେବେ। ତ ସେଥିପାଇଁ ଆମେ କ'ଣ କରିବା, ଫଏଲ୍ ପେପର୍କୁ ଆମେ ଏମିତି ପୁରା ମାନେ ସେ ଯେଉଁ ହ୍ୱିସିଲ୍ ତଳେ ଏମିତି ଦେଇଦେବା, ଲଗେଇଦେବା, ଯାହାଫଳରେ ଯଦି କିଛି ମାନେ ଏଇଟା ଯଦି ହ୍ୱିସିଲ୍ରେ ଉତୁରିକି ପଳେଇ ଆସେ, ତଥାପି କୁକର୍ର ଢକ୍କଣଟା ଗନ୍ଧିଆ ହେବନି, ମଇଳା ହେବନି, ଆଉ ବେଶୀ ମାନେ ସଫା କରିବା ପାଇଁ କଷ୍ଟ ହେବନି। ଏଇ ଟିପ୍ସ ଗୁଡ଼ିକ ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଅଟେ। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ। ଆଉ ସାଙ୍ଗମାନେ ଦେଖନ୍ତୁ, ପୋହା ବନାନ୍ତି ଆମେ ଚୁଡ଼ା ଉପମା ସବୁବେଳେ। ତ ଚୁଡ଼ା ଉପମା କ'ଣ ହୁଏ, ଗରମରେ ତ ସଫ୍ଟ ରୁହେ, ଭଲ ଲାଗେ, କିନ୍ତୁ ସେ ଉପମାଟା ଯଦି ମାନେ ରଖିଦେବା, ସେଇଟା ପୁରା ଟାଇଟ୍ ହେଇଯାଏ, ମୁଢ଼ି ଭଳିଆ, ମାନେ ଖାଇବା ପାଇଁ ମୁଢ଼ି ହେଇଯାଏ। ତ ସେଥିପାଇଁ କ'ଣ କରିବେ, ଦିନ ସାରା ସଫ୍ଟ ରହିବା ପାଇଁ, ଟିଫିନରେ ନେବା ପାଇଁ ପିଲାମାନଙ୍କ ପାଇଁ ଆପଣ କ'ଣ କରିବେ, ଚୁଡ଼ା ଉପମା ହେଇସାରିଲା ପରେ ତା ଉପରେ ଏମିତି କ୍ଷୀର 2-3 ସ୍ପୁନ୍ ପକାଇଦେବେ। ଦେଖନ୍ତୁ, ଏଇଟା ଏ ଟିପ୍ସଟା ଆପଣ ଦେଖନ୍ତୁ, ଦିନ ସାରା ପୁରା ସଫ୍ଟ ରହିବ ଚୁଡ଼ା ଆଉ ବହୁତ ଭଲ ଲାଗିବ। ଟିଫିନରେ ଆପଣମାନେ ନେଇଥିଲେ ବି, ମାନେ ପିଲାମାନେ ସକାଳୁ ନେଇଥିଲେ ବି ଖରାବେଳେ ଖାଇଲା ବେଳକୁ ସଫ୍ଟ ରହେ, ନହେଲେ ସେଇଟା ପୁରା ମୋଡ଼ି ହେଇକି ଟାଇଟ୍ ହେଇଯାଏ। ଆଉ ଏମିତି ଟିପ୍ସ 3-4 ସ୍ପୁନ୍ ଆପଣ ଯେତିକି ଦେଖିକି, ଚୁଡ଼ାକୁ ଦେଖିକି ପୋହାକୁ ପକାଇ ପାରିବେ। ଆଉ ଏଇ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ କହି କମେଣ୍ଟ କରିବେ ଆଉ ଲାଇକ୍ଟେ କରିଦେବେ। ଚାଲନ୍ତୁ ନେକ୍ସଟ ଟିପ୍ସଟା କ'ଣ। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି କ'ଣ ହେଉଛି, ଆମେ ସବୁବେଳେ କ'ଣ କରୁ, ଆମର ମାନେ ଚାକୁ ଫାକୁ ସବୁ ୟୁଜ୍ କରୁ। ତାପରେ ଦେଖନ୍ତୁ, ମୁଁ କଦୁକସ୍ ସେଇଟା ବି ଆମେ ସବୁ ୟୁଜ୍ କରୁ। ଏଠି ସବୁ ମାନେ ଧାର କମିଯାଏ। ତାର ଧାର କରିବା ପାଇଁ ଆମେ କ'ଣ କରିବା, ଏମିତି କପ୍, ପୁରୁଣା କପ୍ ଥିବ, ନହେଲେ ଯଦି ନୂଆ କପ୍ ବି ତାର ପଛପଟଟା ଟିକେ ବେଶୀ ଥାଏ ନା, ସେଥିରେ କରିବେ। ଆଉ ନୂଆ କପ୍ କରିବେନି, ଭାଙ୍ଗିବେନି। ଯଦି ପୁରୁଣା କପ୍ ଅଛି ସେଇଟାରେ, ନହେଲେ ପଛପଟେ ଯେଉଁ ତାର ବେସ୍ରେ, ସେଟାକୁ ଏମିତି ଚାକୁଟାକୁ ଘଷିବେ, ଦେଖିବେ ଧାର ହେଇଯାଏ। ଦେଖନ୍ତୁ, ଆଉ ଏମିତି କରନ୍ତୁ, ଦେଖିବେ ଧାର ଜଲ୍ଦି ହେଇଯିବ। ଆଉ ଚାକୁ ବି ଯଦି, କଇଁଚି ବି ଯଦି ଆପଣ ଇଏ ହୁଏ, ସେଟାକୁ ଟିକେ ଏମିତି ଇଏ ଖୋଲିକି ଏମିତି ଧାର କରିଦେବେ, ଦେଖିବେ ସବୁ ମାନେ ପୁଣି ତାର ଧାର ଫେରି ଆସେ। ଆଉ ଯଦି ପୁରୁଣା କପ୍ ଥିବ ତ ଭଲ, ସେଥିରେ ପୁରା ଆଗପଟେ ବି ତାର ଏମିତି ଘଷି ପାରିବେ। ପୁରୁଣା କପ୍ଟା ୱେଷ୍ଟ, ମାନେ ଘଷିଲେ ତାର ଖରାପ, ଭାଙ୍ଗିଲେ ବି କିଛି ଇଏ ନାହିଁ। ତ ନୂଆ କପ୍ ଥିବ ବୋଲେ ତାର ପଛରେ ଯେଉଁ ବେସ୍ଟାରେ ଟିକେ ବଢ଼ିକି ଥାଏ, ସେଥିରେ ଏମିତି ଘଷି ପାରିବେ। ଘଷିକି ଏମିତି କଇଁଚି ଚାକୁ ଧାର କରିପାରିବେ। କଦୁକସଟାକୁ ବି ସେଇଟାକୁ ବି ସେମିତି ଘଷିକି ଆମେ କଇଁଚି ଚାକୁ ସବୁ ଧାର କରିପାରିବା।
କଦୁକସଟାକୁ ଏମିତି ତାର ଇଏଟା
ତାର ମାନେ ଧାରଟାକୁ ଏମିତି ଘଷିଦେବା, ଯାହାଫଳରେ ଆମର ସେଇଟା ଧାର ହେଇଯିବ।
ଆଉ ବେଶୀ ଦିନ ହେଲା ପରେ ପୁରୁଣା ହେଲା ପାଇଁ ଧାର ମରିଯାଏ। ତ ମୁଁ ଏଇଟା ଆପଣମାନଙ୍କୁ ଏମିତି ଦେଖାଇ ଦେଉଛି। ଯଦି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ସବୁ ଏମିତି ଧାର ହେଇଯିବ। ଏମିତି ଘଷିକି ଏଇଟା ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ, ଆଗକୁ ଆଉ ଗୋଟେ କ'ଣ ଟିପ୍ସ ଅଛି ଦେଖିବା। ଦେଖନ୍ତୁ, ଆମେ ସବୁବେଳେ ମାନେ ଏଇଟା ଯେଉଁ ଷ୍ଟାଣ୍ଡରେ ସବୁ ସ୍ପୁନ୍, ଚାକୁ ଫାକୁ ରଖନ୍ତି, ସବୁ ଏକା ସାଙ୍ଗେ ରଖିଦିଅନ୍ତୁ, ପୁରା ମେସ୍ ହୋଇଯାଏ। ଦେଖନ୍ତୁ, ମୁଁ ଏଇଟା ସବୁ ଆଣିଛି, ଏତେ ସବୁ ଚାକୁ ଆଉ ଆମର ସବୁ ମାନେ ପିଲର୍ ଆଉ ସବୁ ଆମେ ସବୁ ଏକା ସାଙ୍ଗେ ରଖିଦିଅନ୍ତି ସ୍ପୁନ୍ ଫୁନ୍। ତ ଗୋଟେ ଜାଗାରେ ଏମିତି ରଖିବା ଫଳରେ ଏଇଟା ପୁରା ମେସ୍ ହେଇକି ତାପରେ ଏପଟେ ସେପଟେ ଲାଗିଯାଏ, ପ୍ରୋବ୍ଲେମ୍ ହୁଏ। ତ ଆମେ ଆକୁ କ'ଣ କେମିତି ଅର୍ଗାନାଇଜ୍ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ସବୁ ରଖିଲା ଫଳରେ ଏଇଟା କ'ଣ ହୁଏ, ପୁରା ଭରିଯିବ, ତାପରେ ଏପଟ ସେପଟ ଇଏ ହୋଇଯାଏ। ଏଇଟା ଆମେ ନିଜ ବୁଦ୍ଧି ଖଟେଇକି କିଛି କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଟା ମୁଁ କ'ଣ କରୁଛି ଦେଖନ୍ତୁ। ଏସବୁକୁ ବାହାର କରିଦେବା ଆଉ ତାପରେ ମୁଁ ଆପଣମାନଙ୍କୁ ଏ ଟିପ୍ସଟି ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ମୋଟାର ରସି ଥିବ ଯଦି, ମୋଟାର ସୂତା ନହେଲେ ଇଲାଷ୍ଟିକ୍ ଥିବ ବୋଲେ ସେଟାକୁ ଆପଣ ଏମିତି ବାନ୍ଧିଦେବେ। ବାନ୍ଧିକି ଏଇଟା 4 ସ୍କୋୟାର ମାନେ 4 ହିସ୍ସା କରିପାରିବେ। ଏମିତି ଏପଟ ସେପଟ ଏମିତି ବାନ୍ଧିକି ଆପଣ ଏଇଟା ଏପଟକୁ ବାନ୍ଧିବା, ତାପରେ ସେଇଟା ସେମିତି ବାନ୍ଧିକି ଆମେ 4 ହିସ୍ସା କରିକି ତା'ର ବନେଇ ପାରିବା। ଦେଖନ୍ତୁ, ଏଇଟା ଏମିତି ବାନ୍ଧିକି ଚାରିଟା ମାନେ ତା'ର ଚାରିପଟ କରିକି ଆମେ ସବୁ ସେଟାକୁ ରଖିପାରିବା। ଗୋଟେ ଜାଗାରେ ସ୍ପୁନ୍, ଗୋଟେ ଜାଗାରେ ଚାକୁ, ଗୋଟେ ଜାଗାରେ ପିଲର୍, ସବୁ ଏମିତି କରିକି ତା'ର ଅଲଗା ଅଲଗା ମାନେ ଜାଗା ଦେଇକି ରଖିବା, ଯାହାଫଳରେ ସେଇଟା ସେଟ୍ ହେଇକି ରହିବ ଆମକୁ ବାହାର କରିବା ପାଇଁ। ଆଉ ଗୋଟେ କଥା, ଚାକୁକୁ କେବେ ଏମିତି ସିଧା ରଖିବେନି, ସେଇଟା ବାସ୍ତୁ ପାଇଁ ବି ଠିକ୍ ନୁହେଁ। ସବୁବେଳେ ଚାକୁ ଫାକୁ ପିଲର୍ ସବୁକୁ ତଳ ତା'ର ଲୁଖିନା ଅଂଶକୁ ସବୁବେଳେ ତଳ ମୁହାଁ କରି ରଖିବେ ଆଉ ଏମିତି ସବୁବେଳେ ରଖିବେ। ତ ଅର୍ଗାନାଇଜ୍ କରିକିରି ତ ଏଇଟା ଦେଖିବା ପାଇଁ ବି ଭଲ ଲାଗିବ ଆଉ ଆମେ ସବୁ ବାହାର କରିଲା ବେଳକୁ ସେଇଟା ସାଇଜ୍ରେ ବାହାରିବ, ଭଲ ଲାଗିବ। ଆଉ ସାଙ୍ଗମାନେ, ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖନ୍ତୁ, ମୁଁ ଚାକୁ କେମିତି ରଖିଲି ଆଉ ସବୁ ଏମିତି ଅର୍ଗାନାଇଜ୍ କରି ରଖିପାରିବା। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.